Hello friends, welcome to my channel Master of Mathematics. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରିଭିୟସ୍ କ୍ଲାସ୍ ମୁଁ ଡିସ୍କସନ୍ କରିଥିଲି ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ଆଜି ଆମେ ଡିସ୍କସନ୍ କରିବା ଲେଖଚିତ୍ର ଦ୍ୱାରା ସହ ସମୀକରଣ ଦ୍ୱୟର ସମାଧାନ। ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଦ୍ୱୟର ସମାଧାନ। ଦୟାକରି ଯଦି ଭିଡ଼ିଓଟାକୁ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟାକୁ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଦ୍ୱୟର ସମାଧାନ। ଦୁଇଟି ସମୀକରଣ ଦେଇଛି କ'ଣ? X plus 2y minus 3 is equal to 0 ପ୍ରଥମ ଇକ୍ୱେସନ୍। ଆଉ ଗୋଟେ ଇକ୍ୱେସନ୍ ହେଉଛି 2x minus y minus 1 is equal to 0 ଦ୍ୱିତୀୟ ଇକ୍ୱେସନ୍। ଆନ୍ସର ବର୍ତ୍ତମାନ ଆମେ କରିବା। ଆନ୍ସର ବର୍ତ୍ତମାନ କରିବା। ପ୍ରଥମ ଇକ୍ୱେସନରେ ଯଦି ଆମେ y ର ଭ୍ୟାଲୁ ବାହାର କରିବା, ତାହେଲେ ଦ୍ୱିତୀୟ ଇକ୍ୱେସନରେ ଆମେ y ର ଭ୍ୟାଲୁ ବାହାର କରିବା। ଯଦି ପ୍ରଥମ ଇକ୍ୱେସନରେ ଆମେ x ର ଭ୍ୟାଲୁ ବାହାର କରିବା, ଦ୍ୱିତୀୟ ଇକ୍ୱେସନରେ ଆମେ x ର ଭ୍ୟାଲୁ ବାହାର କରିବା। ମୁଁ ପ୍ରଥମ ଇକ୍ୱେସନଟା କ'ଣ ନା x plus 2y minus 3 is equal to 0 ପ୍ରଥମ ଇକ୍ୱେସନ। ପ୍ରଥମ ଇକ୍ୱେସନରେ ଆମେ y ର ଭ୍ୟାଲୁ ବାହାର କରିବା। Y ର ଭ୍ୟାଲୁ ବାହାର କରିବାକୁ ହେଲେ 2y is equal to ଏଇ x ଟାକୁ ସେପଟକୁ ନେଲେ, x ଟାକୁ ଯଦି ସେପଟକୁ ନେବା, ତାହେଲେ x ର ଚିହ୍ନ ଅଛି ପ୍ଲସ୍, ସେପଟକୁ ଗଲେ ମାଇନସ୍ ହେଇଯିବ, ମାଇନସ୍ x। ଯଦି 3ଟା ନେଗେଟିଭ ଅଛି, 3ଟା ମାଇନସ୍ ଅଛି, ସେପଟକୁ ଗଲେ ପ୍ଲସ୍ ହେଇଯିବ, ପ୍ଲସ୍ 3। ତାପରେ y ର ଭ୍ୟାଲୁ ବାହାର କରିବା। 2y ସହିତ ଗୁଣା ହେଇକି ଅଛି, ସେପଟକୁ ଗଲେ ହରା ହେଇଯିବ। Y is equal to x, y is equal to 3 minus x by 2। ବର୍ତ୍ତମାନ ଇକ୍ୱେସନ୍ 1 କୁ ନେଇ ଆମେ y ର ଭ୍ୟାଲୁ ବାହାର କରିଛନ୍ତି। ବର୍ତ୍ତମାନ ବାହାର କରିବା ଇକ୍ୱେସନ୍ 2 କୁ ନେଇ ଆମେ y ର ଭ୍ୟାଲୁ। ଇକ୍ୱେସନ୍ 2 ହେଉଛି 2x minus y minus 1 is equal to 0, that's equation 2। Equation 2 କୁ ନେଇ ଆମେ y ର ଭ୍ୟାଲୁ ବାହାର କରିବା। Minus y is equal to negative ଅଛି 1 ଟା, ସେପଟକୁ ଗଲେ ପଜିଟିଭ ହବ, 1 ପ୍ଲସ୍ ଅଛି 2x ଟା ମାଇନସ୍ 2x ହବ। ଏଠି ମାଇନସ୍ y ଅଛି, ଏଠି ପ୍ଲସ୍ y କରିବାକୁ ହେଲେ ଏପଟରେ ମାଇନସ୍ ଟେ ଗୁଣିବାକୁ ପଡ଼ିବ, ସେପଟରେ ମଧ୍ୟ ମାଇନସ୍ ଟେ ଗୁଣିବାକୁ ପଡ଼ିବ। ଏପଟରେ ମାଇନସ୍ ଟେ ଗୁଣିଲେ ମାଇନସ୍ ମାଇନସ୍ ପ୍ଲସ୍ y ହେଇଗଲା। ତାପରେ ଏପଟରେ 2x, ଏପଟରେ ମାଇନସ୍ ଟେ ଗୁଣିବାକୁ ହେଲେ ମାଇନସ୍ 1 ପ୍ଲସ୍ 2x, ତାକୁ ସଜେଇକି ଲେଖିଲେ ପ୍ଲସ୍ 2x minus 1 ହେଇଯିବ। ବର୍ତ୍ତମାନ ଆମେ ଗୋଟେ ରେଖାଖଣ୍ଡ ଅଙ୍କନ କରିବା ପାଇଁ ହେଲେ ଦୁଇଟି ବିନ୍ଦୁ ଆବଶ୍ୟକ। ଦୁଇଟି ବିନ୍ଦୁକୁ ଆମେ ବାହାର କରିବାକୁ ହେଲେ x ର ମୂଲ୍ୟ ଜାଗାରେ ଯାହା ପକାଇବା, ଏମିତି ଏକ ସଂଖ୍ୟା ପକାଇବା x ର ମୂଲ୍ୟ ଜାଗାରେ ଯେମିତିକି y ର ମୂଲ୍ୟ କୌଣସି ଭଗ୍ନ ସଂଖ୍ୟା କି ଦଶମିକ ବାହାରିବ ନାହିଁ। ବର୍ତ୍ତମାନ ଟେବୁଲ କରି ଆମେ ଦୁଇଟି ବିନ୍ଦୁ ବାହାର କରିବା ଗୋଟେ ରେଖାଖଣ୍ଡ କରିବା ପାଇଁ। ପ୍ରଥମ ଇକ୍ୱେସନର ଟେବୁଲରେ x y, x ର ଭ୍ୟାଲୁ ଆମେ ପୁଟ୍ କରିବା, ଏମିତି ଏକ ସଂଖ୍ୟା ପୁଟ୍ କରିବା ଯେମିତିକି y ରେ ଦଶମିକ ଭଗ୍ନ ସଂଖ୍ୟା ଦେବ ନାହିଁ। ମନେକର x ଜାଗାରେ ଆମେ 3 ଟା ପୁଟ୍ କରିବା। X ଜାଗାରେ 3 ଟା ପୁଟ୍ କଲେ 3 minus 3 by 2, 3 minus 3 ହେଉଛି 0, 0 by 2 ହେଉଛି 0। ମାନେ ଲବ ଯଦି 0 ହେବ, ହର ଯଦି ଯେକୌଣସି ସଂଖ୍ୟା ହେବ, ତାହେଲେ ସେଟା 0 ହେବ। ତେଣୁ x ଜାଗାରେ ଆମେ ଯଦି 3ଟା ପୁଟ୍ କରିବା, ତାହେଲେ y ଜାଗାରେ 0 ପାଇବା। ତାପରେ ଆଉ ଗୋଟେ ବିନ୍ଦୁ ପାଇବାକୁ ହେଲେ x ଜାଗାରେ ଆମେ ଯଦି 1ଟେ ପୁଟ୍ କରିବା, x ଜାଗାରେ ଯଦି ଆମେ 1ଟେ ପୁଟ୍ କରିବା, 3 ମାଇନସ୍ 1, 3ରୁ 1 ଗଲେ 2, 2 ବାଇ 2 ହେଉଛି 1। ତାପରେ ପ୍ରଥମ ଇକ୍ୱେସନ ଟେବୁଲ ଆମେ ଗଠନ କରିଦେଲେ। ବର୍ତ୍ତମାନ ଦ୍ୱିତୀୟ ଇକ୍ୱେସନ ଟେବୁଲ ଗଠନ କରିବାକୁ x y ସେଟାରେ ଦ୍ୱିତୀୟ ଇକ୍ୱେସନରେ ମଧ୍ୟ x ଜାଗାରେ ଯାହା ପୁଟ୍ କରିବା ଯେମିତିକି y ର ଭ୍ୟାଲ୍ୟୁ କୌଣସି ଦଶମିକ ଭଗ୍ନ ସଂଖ୍ୟା ନ ଦେବ। ମନେକର x ଜାଗାରେ ଆମେ 1ଟେ ପୁଟ୍ କରିବା, 2 ଗୁଣନ 1 ହେଉଛି 2 ଗୁଣନ 1 ହେଉଛି 2, ମାଇନସ୍ 1 ହେଉଛି 1। ଯଦି ଆମେ x ଜାଗାରେ 1ଟେ ପୁଟ୍ କରିବା, y ଜାଗାରେ ଆମେ 1ଟେ ପାଇବା। ସେଭଳି ଯଦି x ଜାଗାରେ ଆମେ 2ଟେ ପୁଟ୍ କରିବା, 2 ଦୁନେ 4, 2 ଦୁନେ 4 ମାଇନସ୍ 1 ହେଉଛି 3। ବର୍ତ୍ତମାନ ଦୁଇଟି ଇକ୍ୱେସନର ରେଖାଖଣ୍ଡ, ଦୁଇଟି ଇକ୍ୱେସନର ଦୁଇଟି ରେଖାଖଣ୍ଡ ପାଇବା ପାଇଁ ଦୁଇଟି ଲେଖା ବିନ୍ଦୁ ଦୁଇଟି ଇକ୍ୱେସନରେ ପାଇଗଲେ। ବର୍ତ୍ତମାନ ଆମେ ଗ୍ରାଫ ଚିତ୍ର ମାଧ୍ୟମରେ ସମାଧାନ କରିବା।
ଲେଖଚିତ୍ର ମାଧ୍ୟମରେ ଆମେ ସମାଧାନ କରିବା ଦୁଇଟି ଇକ୍ୱେସନ୍। ବର୍ତ୍ତମାନ ଏଇ ପ୍ରଥମ ଇକ୍ୱେସନ୍ର ଦୁଇଟି ବିନ୍ଦୁ ହେଉଛି 3 1, ଆଉ ଗୋଟେ ହେଉଛି 1 1। ଦ୍ୱିତୀୟ ଇକ୍ୱେସନ୍ ହେଉଛି 1 1, ଆଉ ଗୋଟେ ହେଉଛି 2 3। ଲେଖଚିତ୍ର ଅଙ୍କନ କରିବା ପାଇଁ ଆମେ ପେନସିଲର ବ୍ୟବହାର କଲେ ଚିତ୍ରଟି କ୍ଲିଅରରେ ଦେଖାଯିବ, ତେଣୁ ଆମେ ପେନସିଲରେ କରିବା। କିନ୍ତୁ ମୁଁ ଏଥିରେ ବର୍ତ୍ତମାନ ଲେଖଚିତ୍ର ଅଙ୍କନ କରିବା ପାଇଁ ହେଲେ ଏଇଟା ହେଉଛି ଏକ୍ସ ଆକ୍ସିସ୍, ଏଇଟା ହେଉଛି ଏକ୍ସ ଡ୍ୟାସ୍, ଏଇଟା ହେଉଛି ୱାଇ ଆକ୍ସିସ୍, ଏଇଟା ହେଉଛି ୱାଇ ଡ୍ୟାସ୍। ଏଇଟା ହେଉଛି ଅରିଜିନ୍। ଡାହାଣକୁ ଗଲେ ପଜିଟିଭ, ବାଁକୁ ଗଲେ ନେଗେଟିଭ, ଉପରକୁ ଗଲେ ପଜିଟିଭ, ତଳକୁ ଗଲେ ନେଗେଟିଭ। ବର୍ତ୍ତମାନ ଏହାର 1 2 3 4, ଇଆଡ଼କୁ ନେଗେଟିଭ, ଉପରକୁ ଯିବା 1 2 3। ବର୍ତ୍ତମାନ ପ୍ରଥମ ଦୁଇଟି ବିନ୍ଦୁ ପ୍ରଥମ ଇକ୍ୱେସନରେ ଗୋଟେ ହେଉଛି 3 1, ଗୋଟେ ହେଉଛି 3 0, ମାନେ ଏକ୍ସ ଆକ୍ସିସରେ 3, ୱାଇ ଆକ୍ସିସରେ 0 0, ମାନେ ଏଇ ବିନ୍ଦୁଟା। ତାପରେ ପଏଣ୍ଟଟି ହେଉଛି 1 1, ମାନେ ଏକ୍ସ ଆକ୍ସିସରେ 1, ୱାଇ ଆକ୍ସିସରେ 1, ଏଇ ବିନ୍ଦୁଟି। ଏଇ ଦୁଇଟି ବିନ୍ଦୁକୁ ଯୋଗ କରିଦେବା। ପେନସିଲରେ କଲେ ସିଧା ହେବ। ଯୋଗ କରିଦେବା। ବର୍ତ୍ତମାନ ଦ୍ୱିତୀୟ ନମ୍ବର ଇକ୍ୱେସନର ଦୁଇଟି ବିନ୍ଦୁ ହେଉଛି, ଦୁଇଟି ବିନ୍ଦୁ, ଗୋଟେ ବିନ୍ଦୁ 1 1, ମାନେ ଏଇ ବିନ୍ଦୁଟା, ଆଉ ଗୋଟେ ବିନ୍ଦୁ ହେଉଛି 2 3, ଏକ୍ସ ଆକ୍ସିସରେ 2, ୱାଇ ଆକ୍ସିସରେ 3, ଏଇ ବିନ୍ଦୁଟା। ବର୍ତ୍ତମାନ ଏଇ ଦୁଇଟି ବିନ୍ଦୁକୁ ଯୋଗ କରିଦେବା। ଏଇ ଦୁଇଟି ବିନ୍ଦୁକୁ ଯୋଗ କରିଦେବା। ଏ ବିନ୍ଦୁର ନାଁ ଦେଇଦେବା ପି। ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି ବିନ୍ଦୁ ଅଛି ପି। ମୁଁ ପୂର୍ବ କ୍ଲାସରେ କହିଥିଲି, ରେଖାଖଣ୍ଡ ଦ୍ୱୟ ଯେଉଁ ବିନ୍ଦୁରେ ଛେଦ କରନ୍ତି ତାର ସମାଧାନ ବିନ୍ଦୁ ସେଇଟା। ତେଣୁ ଏଇ ଦୁଇଟି ରେଖାଖଣ୍ଡ ଗୋଟିଏ ପି ବିନ୍ଦୁରେ ଛେଦ କରୁଛନ୍ତି, ତେଣୁ ପି ବିନ୍ଦୁ ହେଉଛି ରେଖାଖଣ୍ଡ ଦ୍ୱୟର ସମାଧାନ। ପି ବିନ୍ଦୁର ସ୍ଥାନାଙ୍କ ହେଉଛି 1 1। ଅତଏବ ଏଇଠି ଲେଖିଦେବା, ଅତଏବ ଜାଗା ନାହିଁ, ଏଇଠି ଲେଖିଦେବା ଅତଏବ। ଅତଏବ ସମୀକରଣ ଦ୍ୱୟର ସମାଧାନ, ଅତଏବ ସମୀକରଣ ଦ୍ୱୟର ସମାଧାନ 1 1। କନସେପ୍ଟଟି ହେଉଛି ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ। ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ ଜାଣିବାକୁ ହେଲେ ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶକୁ ନେଇ ହିଁ ତାର ସର୍ତ୍ତ ଜାଣିବା ପାଇଁ ପଡ଼ିବ। ଯେମିତି ଦୁଇଟି ରେଖାଖଣ୍ଡ ବା ଦୁଇଟି ସମାଧାନ ଯେମିତି ଆମେ ନେଇଥିଲେ L1 is equal to A1,
ଠିକ ଅଛି, କହିଚାଲ।
L1 is equal to A1x plus B1y plus C1 is equal to 0. L2 ଆମେ ନେଇଥିଲେ A2x plus B2y plus C2 is equal to 0. L1 ନେଇଥିଲେ A1x plus B1y plus C1 is equal to 0. L2 ନେଇଥିଲେ A2x plus B2y plus C2 is equal to 0. ତାପରେ ଏଇ ଦୁଇଟି ରେଖାଖଣ୍ଡକୁ ନେଇକି ଆମେ ତିନୋଟି ସର୍ତ୍ତ ବା ତିନୋଟି ସର୍ତ୍ତ ଆମେ ଜାଣିଥିଲେ, ଜ୍ୟାମିତିକ ପରିପ୍ରକାଶ ତିନୋଟି ଜାଣିଥିଲେ। ତିନୋଟି ସର୍ତ୍ତ ହେଉଛି କ'ଣ? ତିନୋଟି ସର୍ତ୍ତ ହେଉଛି ରେଖାଖଣ୍ଡ ଦ୍ୱୟ, ପ୍ରଥମ ସର୍ତ୍ତ ହେଉଛି ରେଖାଖଣ୍ଡ ଦ୍ୱୟ ପରସ୍ପରକୁ ଛେଦ କରିବେ। ଦ୍ୱିତୀୟ ନମ୍ବର ସର୍ତ୍ତ ହେଉଛି ରେଖାଖଣ୍ଡ ଦ୍ୱୟ ଏକ ଓ ଅଭିନ୍ନ, ମାନେ ପ୍ରଥମ ରେଖାଖଣ୍ଡଟି ଯେଉଁଟା ଦ୍ୱିତୀୟ ରେଖାଖଣ୍ଡଟି ସେଇଟା। ତୃତୀୟ କଣ୍ଡିସନଟି ହେଉଛି ରେଖାଖଣ୍ଡ ଦ୍ୱୟ ସମାନ୍ତର ହେବେ। ଏଇଟା L1 L2 ଦେଇଦେବା, ଏଇଟା L1 L2 ଦେଇଦେବା, ଏଇଟା L1 L2 ଦେଇଦେବା। ପ୍ରଥମ କଣ୍ଡିସନରେ ରେଖାଖଣ୍ଡ ଦ୍ୱୟ ପରସ୍ପରକୁ ଛେଦ କରିବେ, ତାର ଛେଦ ବିନ୍ଦୁ ଗୋଟିଏ, ମାନେ ତାର ସମାଧାନ ଗୋଟିଏ। L1 O L2, L1 and L2 ପରସ୍ପର ଛେଦୀ, ପରସ୍ପର ଛେଦୀ। L1 and L2 ଏକ ଓ ଅଭିନ୍ନ। L1 ଓ L2 ସମାନ୍ତର। L1 ପ୍ରଥମ କଣ୍ଡିସନରେ L1 ଓ L2 ପରସ୍ପର ଛେଦୀ, ମାନେ ତାର ସମାଧାନ ବିନ୍ଦୁ ଗୋଟିଏ, ତାର ସମାଧାନ ବିନ୍ଦୁ ଗୋଟିଏ, ଗୋଟିଏ ସମାଧାନ ସମ୍ଭବ, ଗୋଟିଏ ସମାଧାନ ସମ୍ଭବ। ଦ୍ୱିତୀୟ ନମ୍ବର କଣ୍ଡିସନରେ ରେଖାଖଣ୍ଡ ଦ୍ୱୟ ଏକ ଓ ଅଭିନ୍ନ, ମାନେ ଏହାର ବହୁତ ଗୁଡ଼ିଏ ସମାଧାନ ରହିଛି, ତେଣୁ ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ। ତୃତୀୟ ନମ୍ବର କଣ୍ଡିସନରେ ତାର ରେଖାଖଣ୍ଡ ଦ୍ୱୟ ସମାନ୍ତର, ତେଣୁ ସମାଧାନ ସମ୍ଭବ ନୁହେଁ।
Focus the camera.
ସମାଧାନ ସମ୍ଭବ ନୁହଁ, ସମାଧାନ ସମ୍ଭବ ନୁହେଁ। ଗୋଟିଏ ସମାଧାନ ସମ୍ଭବ, ମାନେ a1 by a2 not equal to b1 by b2, ଅର୍ଥାତ୍ ସଙ୍ଗତ ଓ ସ୍ୱତନ୍ତ୍ର। ସମାଧାନ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ତୃତୀୟ ନମ୍ବର କଣ୍ଡିସନରେ ଯେଉଁ ଅସଂଖ୍ୟ ସମାଧାନ, ମାନେ a1 by a2 is equal to b1 by b2 no is equal to c1 by c2, ମାନେ ଅର୍ଥାତ୍ ସଙ୍ଗତ ଓ ନିର୍ଭରଶୀଳ, ସଙ୍ଗତ ଓ ନିର୍ଭରଶୀଳ। ତୃତୀୟ ନମ୍ବର କଣ୍ଡିସନରେ ଥିଲା ଆମର ସମାଧାନ ସମ୍ଭବ ନୁହେଁ, ମାନେ a1 by a2 is equal to b1 by b2 not equal to c1 by c2। ଅସଙ୍ଗତ, ଅର୍ଥାତ୍ ଅସଙ୍ଗତ। ଯେଉଁ ଆମର a1 by a2, b1 by b2, ଏଗୁଡ଼ା ହେଉଛି କ'ଣ? A1 ହେଉଛି କ'ଣ? X ର ସହଗ। A2 ହେଉଛି କ'ଣ? X ର ସହଗ। B1 ହେଉଛି କ'ଣ? Y ର ସହଗ। B2 ହେଉଛି କ'ଣ? Y ର ସହଗ। ସେଇଭଳି ତୃତୀୟ ନମ୍ବର କଣ୍ଡିସନରେ ଦ୍ୱିତୀୟ ନମ୍ବର କଣ୍ଡିସନରେ ତୃତୀୟ ନମ୍ବର କଣ୍ଡିସନ ସମାନ। ସମୀକରଣ ସମାଧାନ ପାଇଁ ଆମେ ଯେଉଁ ତିନୋଟି ସର୍ତ୍ତ ଜାଣିଲେ, ବର୍ତ୍ତମାନ ଏଇ କୋଶ୍ଚିନ୍ଟି ସଲ୍ଭ କରିବା। କହିଛି କ'ଣ? କୋଶ୍ଚିନ୍ଟି କହିଛି କେ ର କେଉଁ ମୂଲ୍ୟ ପାଇଁ 4x plus ky plus 8 is equal to 0 ଗୋଟେ ଇକ୍ୱେସନ୍, ଆଉ ଗୋଟେ ଇକ୍ୱେସନ୍ ହେଉଛି 2x plus 2y plus 2 is equal to 0। ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ଆନ୍ସର କରିବା। ବର୍ତ୍ତମାନ ଆମେ ଦୁଇଟି ଇକ୍ୱେସନ୍ ଦେଖିବା। ଇକ୍ୱେସନ୍ ଦୁଇଟି ହେଉଛି 4x plus ky plus 8 is equal to 0, equation 1। Equation 2 ହେଉଛି 2x plus 2y plus 2 is equal to 0, equation 2। ବର୍ତ୍ତମାନ ଆମେ ବାହାର କରିବା a1, a2, b1, b2, c1, c2। A1, a1, a2। ବର୍ତ୍ତମାନ ଆମେ ଜାଣିବା a1 କ'ଣ, a2 କ'ଣ, b1 କ'ଣ, b2 କ'ଣ, c1 କ'ଣ, c2 କ'ଣ। ଅର୍ଥାତ୍ a1 ହେଉଛି ଯେମିତି ଆମେ ଦୁଇଟା ଇକ୍ୱେସନ୍ ଲେଖିଥିଲେ, a1x plus b1y plus c1 is equal to 0। ଆଉ ଗୋଟେ ଇକ୍ୱେସନ୍ ନେଇଥିଲେ a2x plus b2y plus c2 is equal to 0। ଏଥିରେ a1 ହେଉଛି x ର ସହଗ, a2 ହେଉଛି x ର ସହଗ, b1 ହେଉଛି y ର ସହଗ, b2 ହେଉଛି y ର ସହଗ, c1 ହେଉଛି ପ୍ରଥମ ଇକ୍ୱେସନ୍ c1, ଦ୍ୱିତୀୟ ଇକ୍ୱେସନ୍ c2। ବର୍ତ୍ତମାନ ସେଥିରୁ ନେଇକି ଆମେ ଜାଣିବା a1 a2।
A1 ହେଉଛି କ'ଣ? X ର ସହଗ 4। A2 କ'ଣ? X ର ସହଗ 2। B1 କ'ଣ? Y ର ସହଗ k। B2 କ'ଣ? Y ର ସହଗ 2। C1 ହେଉଛି 8, C2 ହେଉଛି 2। ସମୀକରଣ ଦୁଇଟି ଅନନ୍ୟ ସମାଧାନ ସମ୍ଭବ। ସମୀକରଣ ଦୁଇଟି ଅନନ୍ୟ ସମାଧାନ ସମ୍ଭବ ମାନେ ତାର ଗୋଟିଏ ମାତ୍ର ସମାଧାନ ବିନ୍ଦୁ। କଣ୍ଡିସନଟି ହେଉଛି a1 by a2 not equal to b1 by b2। ତେଣୁ ଆମେ ଲେଖିବା ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତ ହେଉଛି କ'ଣ? ପାଇଁ ସର୍ତ୍ତ ହେଉଛି a1 by a2 not equal to b1 by b2। ଆମେ ଜାଣିଛନ୍ତି a1 ହେଉଛି ଆର କ'ଣ? A1 ହେଉଛି 4, ବର୍ତ୍ତମାନ କରିବା 4। A2 ହେଉଛି କ'ଣ? 2। ତାର ହେଉଛି b1 ହେଉଛି k, b2 ହେଉଛି 2। ବର୍ତ୍ତମାନ ଆମେ ଦୁଇଟିକୁ କ୍ରସ୍ ମଲ୍ଟିପ୍ଲିକେସନ କରିବା। 2k not equal to 2k not equal to 8, k not equal to 4। ମାନେ k ର ଭ୍ୟାଲୁ 0 ସହ, k ର ଭ୍ୟାଲୁ 4 ସହ ସମାନ ନୁହେଁ। ମାନେ k ଜାଗାରେ ଯେକୌଣସି ସଂଖ୍ୟା ବସେଇଲେ ଚଳିବ, କିନ୍ତୁ 4 ସହ ସମାନ ନୁହେଁ, 4 ସହ 4 ନ ହେଇଥିବ। ତେଣୁ ଅତଏବ k ର ମୂଲ୍ୟ k is equal to 4 ଭିନ୍ନ ସଂଖ୍ୟା। ଯଦି କ୍ଲାସଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲ ମାଷ୍ଟର ଅଫ୍ ମ୍ୟାଥମେଟିକ୍ସ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।